ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ମିଶ୍ର। ଚାଣକ୍ୟଙ୍କୁ ଚିହ୍ନିବା ଅଧ୍ୟାୟର ଦ୍ୱିତୀୟ ଅଧ୍ୟାୟକୁ ବା ସେକେଣ୍ଡ ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସାରା ପୃଥିବୀରେ ଫେବୃଆରୀ ମାସ ଶେଷ କିମ୍ବା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଦେଖିବେ, ସାରା ପୃଥିବୀରେ, ମୁଁ ଭାରତବର୍ଷ କଥା କହୁନାହିଁ, ସରକାର ବା ରାଷ୍ଟ୍ର ବା ପାର୍ଲାମେଣ୍ଟ ବଜେଟ୍ ଉପସ୍ଥାପନ କରିଛନ୍ତି। ଆପଣମାନେ କହିବେ, ଏଇ ବଜେଟ୍ ପ୍ରଥମରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା, କାରଣ ଇଂଲଣ୍ଡ ହେଉଛି ପାର୍ଲାମେଣ୍ଟର ଜନନୀ ଏବଂ ଇଂଲଣ୍ଡରେ ଏ କାର୍ଯ୍ୟକ୍ରମ ବଜେଟ୍ ବା ଯାହାକୁ ଆମେ ଆୟ ବ୍ୟୟ ଅଟକଳ ବା ବଜେଟ୍ ବୋଲି କହିଥାଉ। ତାହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଆନନ୍ଦ ଲାଭ କରିବେ ଯେ ଏଇ ବଜେଟ୍ର ପ୍ରଥମ କାର୍ଯ୍ୟକ୍ରମ ଭାରତବର୍ଷରେ ହେଇଥିଲା। ଗୋଟିଏ କାହାଣୀକୁ ଆପଣମାନଙ୍କୁ ନେଇଯାଉଛି। ତାହା ହେଲା, ସେଇ 3000 ବା ସେଇ 400 500 ବର୍ଷ ତଳେ ଯେତେବେଳେ ଇଂଲଣ୍ଡର ଷ୍ଟ୍ରାସବରି ବୋଲି ଗୋଟେ ସହରରେ ଗୋଟେ ଟୋପି ବିକାଳି, ତା ନାଁ ହେଉଛି ଜେମ୍ସ ୱିଲସନ୍, ସେ ଟୋପି ବିକୁଥିଲା ଏବଂ ଟୋପି ବିକିବା ସମୟରେ ସେ ଦେଖିଲା ଟୋପି କିଣିବା ପାଇଁ କିଛି ଲୋକ ଚାଲିକିରି ଆସୁଛନ୍ତି ତା ଦୋକାନକୁ, କିଛି ଲୋକ ସାଇକେଲରେ ଆସୁଛନ୍ତି, କିଛି ଲୋକ ଦୁଇ ଚକିଆ ଗାଡ଼ିରେ ଆସୁଛନ୍ତି, କିଛି ଲୋକ ଚାରି ଚକିଆ ଗାଡ଼ିରେ ବି ଆସୁଛନ୍ତି। ହେଲେ ତା ମନରେ ଗୋଟେ ଭାବ ଉଦ୍ରେକ ହେଲା ଯେ ମୁଁ ଯେଉଁ ଏଇ ଟୋପି ବିକୁଛି, ଏଇ ପ୍ରକାର ଲୋକମାନେ ମୋ ନିକଟକୁ ଆସୁଛନ୍ତି। ସେ କ'ଣ କଲା? ସେ ତାହାକୁ ସେଇ ଅଞ୍ଚଳର ଲୋକଙ୍କର ଆର୍ଥିକ ଅବସ୍ଥା କିପରି ତା ବିଷୟରେ ଗୋଟେ ଆଲେଖ୍ୟ ବା ପ୍ରବନ୍ଧ ଲେଖିଲା। ଯେତେବେଳେ ଲେଖିଲା, ସେଇ ସମୟରେ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, ସାଧାରଣ ଟୋପି ବିକାଳି ଲୋକଟିଏ ଗୋଟେ ଅଞ୍ଚଳର ଆର୍ଥିକ ସୁବିଧା କେମିତି ଲେଖୁଛି? ତାପରେ ରାଜାଙ୍କ ପାଖକୁ ଖବର ଆସିଲା ଏବଂ ରାଜାଙ୍କ ପାଖରୁ ଯେତେବେଳେ ଖବର ଆସିଲା ଯେ ସେ ପହଞ୍ଚିଲା, ତାକୁ ରାଜା କହିଲେ ଯେ ତମେ ଏଇ ବିଷୟରେ ରାଜ୍ୟର ଆୟବ୍ୟୟ ଅଟକଳ କେମିତି ହେବ ସେଇଟା ଚିନ୍ତା କର। ସେ କହିଲା, ମହାରାଜ, ମୋତେ କିଛି ଦିନ ସମୟ ଦିଅନ୍ତୁ, ଏଇ ବିଷୟରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଭଲ ଭାବରେ ଜଣାଇବି। ଏବଂ ଜେମ୍ସ ୱିଲସନ୍ କାହାକୁ ନ କହି ଭାରତବର୍ଷକୁ ଚାଲି ଆସିଲା। ସେତେବେଳେ ଭାରତବର୍ଷରେ ଇଂରେଜର ଶାସନ ଆରମ୍ଭ ହୋଇଥାଏ। ମୁଖ୍ୟାଳୟ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ କଲିକତା ବା ପଶ୍ଚିମବଙ୍ଗ। ସେଇଠି ଆସିକିରି ପହଞ୍ଚିଲା। ଗୋଟିଏ ଘର ଭିତରେ 6 ମାସ କାଳ ସେ ରହିକି ରହିଗଲା, ପୁରା ରହିଗଲା। ଭାରତବର୍ଷ ଲୋକମାନେ ଦେଖିଲେ ଗୋଟେ ବିଦେଶର ଲୋକ ଆସିଛି, ଘର ଭିତରେ ରହିଛି। କିଛି ଲୋକ କହିଲେ ଏଗୁଡ଼ା ପାଗଳଟା, ଏ ଘର ଭିତରେ ରହିଗଲା, ପାଗଳ ହେଇଥିବ। ଆଉ କିଛି ଲୋକ ଯେଉଁମାନେ ଜ୍ଞାନୀ ଗୁଣୀ, ସେମାନେ କହିଲେ ଭାରତ ହେଉଛି ଗୋଟେ ସାଧୁ ସନ୍ତର ଦେଶ, ଇଏ ହେଉଛି ଆଧ୍ୟାତ୍ମିକତାର ଦେଶ, ତେଣୁ ଇଏ କିଛି ଧ୍ୟାନ ଯୋଗ କି ତପସ୍ୟା ଇତ୍ୟାଦି କରୁଛି। ଆଉ କିଛି ଲୋକ କହିଲେ ବୋଧେ ସିଏ ଟିକେ ମସ୍ତିଷ୍କ ବିକୃତି ହେଇଥିବ, ତାକୁ କ'ଣ କିଛି ଔଷଧ ପତ୍ର ଦିଆଯାଇଥିବ, 6 ମାସ ବିଶ୍ରାମ ବା କିଛି ମାସ ବିଶ୍ରାମ କରୁଛି। ଏମିତିରେ 6 ମାସ ବିତିଗଲା। ଜେମ୍ସ ୱିଲସନ୍ କଲିକତାର ସେଇ ଘରରୁ ବାହାରି ସମସ୍ତଙ୍କୁ ଦୃପ୍ତ କଣ୍ଠରେ କହିଲା, ମୁଁ ଭାରତବର୍ଷର ମହାନ ଜିନିଷ ଗୁଡ଼ିକ ପଢ଼ିଛି, ମୁଁ ଏବଂ ଇଂଲଣ୍ଡ ଚାଲି ଯାଉଛି। ଇଂଲଣ୍ଡ ଗଲା ପରେ ରାଜାଙ୍କ ନିକଟରେ ସେ ଉପସ୍ଥାପନ କଲା, କହିଲା, ମହାରାଜ, ଆପଣ ଯେଉଁ ଆୟ ବ୍ୟୟ ଅଟକଳ କଥା କହୁଛନ୍ତି ତାହା ମୁଁ ଭାରତବର୍ଷରୁ ଶିଖିଛି। କାହାଠାରୁ ଶିଖିଛି? ବିଶେଷ କରି ମନୁସଂହିତା ଏବଂ କୌଟଲ୍ୟଙ୍କର ଅର୍ଥଶାସ୍ତ୍ର। ତାହେଲେ ବର୍ତ୍ତମାନ ଜାଣିବା କୌଟଲ୍ୟ ଅର୍ଥଶାସ୍ତ୍ରରେ ପ୍ରଥମରେ ଇଂଲଣ୍ଡ ଆଗରୁ ଭାରତବର୍ଷରେ ବଜେଟ୍ ବା ବାର୍ଷିକ ଆୟବ୍ୟୟ ଅଟକଳର ଏକ ନମୁନା ବା ଏକ୍ଜାମ୍ପଲ୍ ରହିଥିଲା। କୌଟଲ୍ୟଙ୍କର ଅର୍ଥଶାସ୍ତ୍ର ଲେଖା ହେଇଛି, ଯେତେବେଳେ ଆପଣଙ୍କର ଖରାଦିନ ଆରମ୍ଭ ହେବ, ଖରାଦିନ ବା ଗ୍ରୀଷ୍ମ ଦିନ ବୋଲି ମୁଁ କାହିଁ କହୁଛି, ଆପଣ ତା ପୂର୍ବରୁ ଜମି ବାଡ଼ି ଚାଷ ଧାନ ଅମଳ ଇତ୍ୟାଦି କରିସାରିଥିବେ। ତେଣୁ ରାଜା କ'ଣ କରିବେ ଯେ ରାଜ୍ୟର କେତେ କର ଆଦାୟ କରିବେ, କେତେ ଆଦାୟ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, ସେଇ ବିଷୟରେ କାମ କରିବେ। ତାହେଲେ ଏଇ କାମ କିଏ କରିବ? ସେତେବେଳେ ଯେଉଁ ଆକାଉଣ୍ଟାଣ୍ଟ, ତାଙ୍କୁ ସେତେବେଳେ ନିରୀକ୍ଷକ ବୋଲି କୁହାଯାଉଥିଲା, ସେ ରାଜାଙ୍କୁ ଗୋଟେ ହିସାବ ପେଶ କରିବେ ଏବଂ ସେଇ ହିସାବରୁ ରାଜା ବାର୍ଷିକ ଆୟବ୍ୟୟ ଅଟକଳ ଚିନ୍ତା କରିବେ ଏବଂ ସେଇଟା ରାଜ୍ୟର କେତେ ଖର୍ଚ୍ଚ ହେବ, କେତେ ଆଦାୟ ହେବ ଚିନ୍ତା କରୁଥିଲେ। ଏବଂ ଆଗାମୀ ଅଧ୍ୟାୟରେ ରାଜା କର କେମିତି ବସେଇବେ, କେତେ ଆଦାୟ କରିବେ, କେତେ ଖର୍ଚ୍ଚ କରିବେ। ତାହେଲେ ଆଜି ଆମେ ଜାଣିଲେ ଯେ କୌଟଲ୍ୟ ଅର୍ଥଶାସ୍ତ୍ରରେ ବଜେଟ ବା ବାର୍ଷିକ ଆୟ ବ୍ୟୟ ଅଟକଳ ଖାତା କହିଛନ୍ତି। ଏହା ଇଂଲଣ୍ଡରେ ଆରମ୍ଭ ହୋଇନାହିଁ ବନ୍ଧୁଗଣ, ଏହା ଭାରତବର୍ଷର ମହାନ ଦାର୍ଶନିକ କୌଟଲ୍ୟ ଅର୍ଥଶାସ୍ତ୍ରରେ ବଜେଟ ବିଷୟରେ ଲେଖିଛନ୍ତି, ଯାହାକି ଜେମ୍ସ ୱିଲସନ୍ ସେଟା କହିଥିଲେ। ଆଉ ଗୋଟିଏ ସୁନ୍ଦର କଥା ହେଉଛି, ଜେମ୍ସ ୱିଲସନ୍ ଫେବୃଆରୀ ମାସର 28 ତାରିଖରେ ମୃତ୍ୟୁବରଣ କଲେ। ତେଣୁ ତାଙ୍କର ସେଇ ମୃତ୍ୟୁଟାକୁ ମନେ ରଖିବା ପାଇଁ ବହୁତ ବର୍ଷ ଧରି ଇଂଲଣ୍ଡ ପାର୍ଲାମେଣ୍ଟରେ ଫେବୃଆରୀ 28ରେ ବଜେଟ ଉପସ୍ଥାପନ କରାଯାଉଥିଲା। ପୃଥିବୀର ବିଭିନ୍ନ ଦେଶରେ ସେ ପରମ୍ପରା ଚାଲିଥିଲା। ଆଜିକାଲି କିନ୍ତୁ ସେଟା ହୁଏତ କିଛି ଦେଶ ଭଙ୍ଗ କରିଦେଇଛନ୍ତି, ଆଉ ଫେବୃଆରୀରେ ବଜେଟ ଉପସ୍ଥାପନ ନ କରି ଫେବୃଆରୀ ପ୍ରଥମ ସପ୍ତାହ ହେଉଛି କିମ୍ବା ଶେଷ ସପ୍ତାହ ହେଉଛି କିମ୍ବା ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ହେଉଛି। ଏପରିକି କୌଣସି ଦେଶରେ ଯଦି ନିର୍ବାଚନ ହୁଏ, ତାହେଲେ ବଜେଟର ସେ ମାସ ମଧ୍ୟ ଘୁଞ୍ଚି ଯାଉଛି। ତେଣୁ ଏଇ ଯେଉଁ ବଜେଟ କଥା ଆପଣ କହିଲେ, ତାହା ଇଂଲଣ୍ଡରେ ଆରମ୍ଭ ନ ହୋଇ ଭାରତବର୍ଷରେ ଆରମ୍ଭ ହୋଇଥିଲା, ଯାହାର ପ୍ରମାଣ ଦେଇଥିଲେ ଇଂଲଣ୍ଡର ଜଣେ ଅର୍ଥନୀତିଜ୍ଞ ବୋଲି କହିଲେ ଠିକ୍ ହେବ, ସିଏ ହେଉଛନ୍ତି ଜେମ୍ସ ୱିଲସନ୍। ଆଗାମୀ ଅଧ୍ୟାୟରେ ରାଜା କିପରି କର ଆଦାୟ କରିବେ ଏବଂ ରାଜ୍ୟର କ'ଣ ପାଇଁ ଖର୍ଚ୍ଚ କରିବେ, ଯାହାକି ଆମେ କହିବା ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳ ରାଷ୍ଟ୍ର, ସେହି ସମ୍ପର୍କରେ ଆଲୋଚନା କରିବା। ଏତିକିରେ ରହିଲେ ମୁଁ ଡକ୍ଟର ବିଜୟ କୁମାର ମିଶ୍ର।